ରାଜ୍ୟରେ 13,000 ଡେଇଁଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି 595 ପଜିଟିଭ, 3 ମୃତ। ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେପଟେ କାଲିଠୁ କଟକରୁ ହଟିବ ସଟ୍ଡାଉନ୍। ସଂକ୍ରମଣ ରୋକିବାକୁ ଭୁବନେଶ୍ୱର ତୋଷାଳୀ ଭବନକୁ ସାନିଟାଇଜ କଲା ଅଗ୍ନିଶମ ବିଭାଗ। ରାଜଧାନୀରେ କରୋନା ଗୋଷ୍ଠୀ ସଂକ୍ରମଣ ରୋକିବାକୁ ପଦକ୍ଷେପ। ରାଣ୍ଡମ ନମୁନା ସଂଗ୍ରହ ସହ ସେରୋଲୋଜିକାଲ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ 900 ସାମ୍ପଲ ପରୀକ୍ଷା, ଦ୍ୱିତୀୟ ପର୍ଯ୍ୟାୟରେ ଆଗଧାଡ଼ି କୋଭିଡ ଯୋଦ୍ଧାଙ୍କର ନିଆଯିବ ନମୁନା। ଢେଙ୍କାନାଳରେ ଧଳା ଜହର ଧନ୍ଦା। ପାଉଡର ମାୟାରେ ବାୟା ଯୁବପିଢ଼ି। ନିଶାର ଚକ୍ରବ୍ୟୁହରେ ଫସିଛନ୍ତି ଶିକ୍ଷିତ ଯୁବକ। ଧଳା ଜହରର ଚେର ଖୋଜିବାକୁ ପ୍ରୟାସ କରିଛି ନନ୍ଦିଘୋଷ ଟିଭି। କଟକ ମୁସୁଳିଆ ଗାଁରେ ପାରିବାରିକ କଳହର କରୁଣ ପରିଣତି। ପୁଅର ଛୁରା ମାଡ଼ରେ ବାପା ମୃତ। ସେପଟେ ବାଣପୁରରେ ଗାମୁଛାରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ଦୃଶ୍ୟମାନ ହେଲା ଶତାବ୍ଦୀର ପ୍ରଥମ ଧୂମକେତୁ। ଖାଲି ଆଖିରେ ଦେଖିଲେ ବିଶ୍ୱବାସୀ। 23 ବର୍ଷ ପରେ ବିରଳ ଦୃଶ୍ୟ। 30 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗ୍ବଳୟରେ ହେବ ଦୃଶ୍ୟମାନ। ଫେଲ୍ ମାରୁଛି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ। ଖର୍ଚ୍ଚ ହୋଇପାରୁନି ସରକାରୀ ଅର୍ଥ। ସୁଧ ସହ ଟଙ୍କା ଫେରାଇବ ପୋଲିସ ବିଭାଗ। ଚିଠି ଲେଖିଲା ପରିବହନ ବିଭାଗ। ରହସ୍ୟ ଘେରରେ ରାଜଧାନୀର ସମାଜସେବୀ ଆଦିତ୍ୟ ମୃତ୍ୟୁ ଘଟଣା। ଜିଆରପି ସ୍କାନରରେ ଆଦିତ୍ୟଙ୍କ ସାଙ୍ଗ ଓ ସେବାଶ୍ରମର ସଦସ୍ୟ। 6 ଦିନ ପରେ ବି ପୋଲିସର ହାତ ଖାଲି। ରହସ୍ୟ ଉପରୁ ଉଠୁନି ପରଦା। ସୋସିଆଲ ମିଡିଆରେ ଝଡ଼।